ଲତା ମଙ୍ଗେଶକରଙ୍କ ଗୀତ ଗାଇ ରାତାରାତି ସୋସିଆଲ ମିଡ଼ିଆର ସେନ୍ସେସନ୍ ପାଲଟିଥିବା ଭିକାରୀ ମହିଳା ଜଣଙ୍କ ବିଷୟରେ ହେଇପାରେ କ୍ୱଚିତ କେହି ବି ଜାଣିନଥିବେ, କିନ୍ତୁ ସମଗ୍ର ଭାରତ ବର୍ତ୍ତମାନ ତାଙ୍କୁ ଜାଣିଛି। ଆପଣ ମଧ୍ୟ ଜାଣିଥିବେ ଏହି ମହିଳାଙ୍କୁ, ଯିଏ ବର୍ତ୍ତମାନ ସମୟରେ ଇଣ୍ଟରନେଟରେ ଛାଇ ଯାଇଛନ୍ତି। ଫ୍ରେଣ୍ଡସ୍, ରାନୁ ମଣ୍ଡଳକୁ ନେଇକି ପୁଣି ଏକ ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ଏହି ଭିଡ଼ିଓଟି କୌଣସି ଗୀତ କିମ୍ବା କୌଣସି ଷ୍ଟେଜ୍ ଶୋର ଭିଡ଼ିଓ ନୁହେଁ। ବର୍ତ୍ତମାନ ସମୟରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ତା ବିଷୟରେ ସେ ଭିଡ଼ିଓଟି ଯଦି ଆପଣ ଦେଖିବେ, ଆପଣ ମଧ୍ୟ ରାନୁ ମଣ୍ଡଳଙ୍କୁ ବହୁତ ଖରାପ ଭାବିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନିକଟରେ ପଶ୍ଚିମବଙ୍ଗର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ରାନୁ ନାମକ ଜଣେ ମହିଳା ଗୀତ ଗାଉଥିଲେ। ତାଙ୍କ ସ୍ୱର ଲତା ମଙ୍ଗେଶକରଙ୍କ ଭଳି କଳାକାରଙ୍କ ସହିତ ମିଶି ଯାଉଥିଲା। କିନ୍ତୁ ଫ୍ରେଣ୍ଡ, ରାନୁ ମଣ୍ଡଳଙ୍କୁ ନେଇକି ବର୍ତ୍ତମାନ ସମୟରେ ପୁଣି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କର ନେଗେଟିଭ ସାଇଡ୍ ଦେଖିବାକୁ ମିଳୁଛି। ହଁ ଫ୍ରେଣ୍ଡ, ରାନୁ ମଣ୍ଡଳଙ୍କର ନେଗେଟିଭ ସାଇଡ୍ ଦେଖିବାକୁ ମିଳୁଛି। ଆପଣ ସମସ୍ତେ ରାନୁ ମଣ୍ଡଳଙ୍କୁ ପଜିଟିଭ ସାଇଡ୍ ଦେଖିଥିବେ। ସେ କୌଣସି ଗୀତ ଗାଉଥିଲେ ଏବଂ ରିଆଲିଟି ଶୋ ସୋନି ଟିଭିରେ ମଧ୍ୟ ତାଙ୍କୁ ବହୁତ ଲୋକ ଦେଖିଥିବେ। ରାନୁ ମଣ୍ଡଳଙ୍କୁ ବହୁତ ମାତ୍ରାରେ ଏଥିପାଇଁ କମ୍ପାନୀ ମିଳିଲା ଯେ ସେ ଜଣେ ଗରିବ ମହିଳା ଏବଂ ସେ ଷ୍ଟେସନରେ ଭିକ ମାଗି ପେଟ ପୋଷୁଥିଲେ। ତ ବର୍ତ୍ତମାନ ସମୟରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ସେଇ ଭିଡ଼ିଓଟି ଫ୍ରେଣ୍ଡ ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି।
যে আমার তো কোনো ফোন নেই, ওদের কাছে পাড়ার ছেলে অতীন্দ্র রয়েছে, তপন রয়েছে।
হ্যাঁ, আমার কোনো ফোন নেই। তা আর অতীন্দ্র আর কি ওর নামটা যেন, তপন, ওদের দুজনের কাছে ফোন আসছে। ওরাই জানে কোথায় যেতে হবে না কোথায় যেতে হবে, ওরা ভালো মতো জানে।
আজকে বিভিন্ন অনুষ্ঠানে এদের দৌলতে যাচ্ছেন বিভিন্ন জায়গায়, কেমন লাগছে এখন?
ভগবানের দৌলতে যাচ্ছি। ওরা ভগবানের নয়, সার্ভেন্ট, চাকর, ভগবানের চাকর এরা। আমি ওদের সাহায্যে যাচ্ছি না, আমি ভগবানের সাহায্যে যাচ্ছি। ওরা শুধুমাত্র ভগবানের চাকর হয়ে যাচ্ছে, ঠিক আছে?
ସୋ ଫ୍ରେଣ୍ଡ, ଆପଣଙ୍କୁ କହିଦେବାକୁ ଚାହେଁ, ରାନୁ ମଣ୍ଡଳ ଯେଉଁଠାରେ ରହୁଛନ୍ତି ସେଇଟା କୋଲକାତା। ତ ନିହାତି ଭାବେ ତାଙ୍କର ଲାଙ୍ଗୁଏଜଟା ବେଙ୍ଗଲୀ। ତ ବେଙ୍ଗଲୀ ତ ମୋତେ ସେତେ ବୁଝି ଆସେନି। ଯଦି ଆପଣଙ୍କ ମଧ୍ୟରୁ କେହି ପର୍ଟିକୁଲାର ସେ କ'ଣ କହୁଛନ୍ତି ବୁଝିଛନ୍ତି, ତେବେ କମେଣ୍ଟ କରନ୍ତୁ। ଯାହା ବୁଝିଛି ସେଇଆ ହିଁ କହୁଛି ଫ୍ରେଣ୍ଡ। କେହି ତାଙ୍କୁ ଜଣେ ପଚାରୁଛନ୍ତି ବା ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କୁ ପଚରାଯାଉଛି ଆପଣ ଯେଉଁ ପ୍ରୋଗ୍ରାମରେ ଯାଉଛନ୍ତି କେମିତି କ'ଣ କଥା ହେଉଛନ୍ତି, ତ ସେ କହୁଛନ୍ତି ମୋ ପାଖେ ଫୋନ୍ ନାହିଁ। ଜଣଙ୍କ ନାଁ ନେଇକି କହୁଛନ୍ତି ତାଙ୍କ ପାଖେ ଫୋନ୍ ଅଛି, ମୁଁ କେଉଁଠିକି ଯିବି ନ ଯିବି ସେ କଥା ସେ ବୁଝୁଛନ୍ତି। ଆଣ୍ଡ ସେକେଣ୍ଡ, ତାଙ୍କୁ କୋଶ୍ଚିନ୍ କରାଯାଉଛି ଆପଣ ଯେଉଁ ସଫଳ ହେଇଛନ୍ତି ବା ଆପଣ ଯେଉଁଠାକୁ ଯାଉଛନ୍ତି, ତ ସେ କୋଶ୍ଚିନ୍ର ପୁରା କୋଶ୍ଚିନ୍ଟି ନ ଶୁଣି ସେ ଆନ୍ସର୍ ଦେଇଛନ୍ତି, ମୁଁ ଯେଉଁଠାକୁ ଯାଉଛି ବା ମୋତେ ଯିଏ ଡାକୁଛନ୍ତି ସେମାନେ ହେଉଛନ୍ତି ଭଗବାନଙ୍କ ଚାକର। ମୁଁ ଭଗବାନଙ୍କ ପାଇଁ ଆଜି ଏଠି ପହଞ୍ଚିଛି, ମୁଁ ଭଗବାନଙ୍କ ଦୟାରୁ ଯାଉଛି। ତ ଏମାନେ କେହି ବି ନୁହନ୍ତି, ଏମାନେ ହେଉଛନ୍ତି ଭଗବାନଙ୍କ ଚାକର। ତ ଫ୍ରେଣ୍ଡସ୍, ଆପଣ ତାଙ୍କର ଫେସ୍ର ଆଟିଚ୍ୟୁଡ଼ଟା ଦେଖିପାରୁଥିବେ। ବିଲକୁଲ ବି ତାଙ୍କ ଫେସ୍ରେ ନିରୀହପଣ ଯେଉଁଟା ଥାଏ ସେଇଟା ନାହିଁ। ତାଙ୍କ ଟୋନ୍ ଗୋଟେ ଅଲଗା ପ୍ରକାର ଲାଗିଥିଲା। ତ ଏଇଟା ଫ୍ରେଣ୍ଡ, ଆପଣଙ୍କୁ ଦେଖିକି କ'ଣ ତାଙ୍କ ବିଷୟରେ ଲାଗୁଛି, ଆପଣ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଆମର ତ ତାଙ୍କ ସହିତ କୌଣସି ପର୍ସନାଲ ଇସ୍ୟୁ ନାହିଁ ଯେ ଆମେ ତାଙ୍କୁ କିଛି ବଦନାମ କରିବା। ତ ଏଇଟା ବାସ୍ ଗୋଟେ ତାଙ୍କର ନେଗେଟିଭ୍ ସାଇଡ଼୍, ଯେଉଁଟା ଏବେ ବର୍ତ୍ତମାନ ସମୟରେ ଯେଉଁ ଭିଡ଼ିଓଟା ଭାଇରାଲ ହେଉଛି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଏଇଟା ଦେଖେଇବାକୁ ଇଚ୍ଛା ହେଲା। ତ ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦିଅନ୍ତୁ। ଏଇ ଟାଇପ୍ର ଭିଡ଼ିଓ ଫ୍ରେଣ୍ଡ ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଭିଡ଼ିଓ ସହିତ। Thank you friend, thanks for watching my video.